ଜଳୁଛି ଓଡ଼ିଶା, ସିଝୁଛନ୍ତି ଲୋକେ। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ତାତି। ତାତି ଆହୁରି 4 ଦିନ। 20 ଯାଏ ଅଗ୍ନିବର୍ଷା। କେମିତି ସ୍କୁଲ ଯିବେ ପିଲା? ସୋମବାରଠୁ ଖୋଲୁଛି ସ୍କୁଲ।
अगला 2-3 दिन तक हमारा नॉर्थ वेस्ट उड़ीसा का मोस्ट ऑफ the districts और ये कोस्टल का भी एक दो डिस्ट्रिक्ट्स में हीट वेव कंडीशंस रहने का चांसेस है। Heat wave, severe heat wave भी हमारा अगला 3-4 दिन तक रहेगा। फिफ्थ डे में स्लाइट कम हो सकता है टेम्परेचर, बट हमारा नॉर्थ वेस्ट उड़ीसा का कुछ डिस्ट्रिक्ट्स में हीट वेव कंडीशन रहेगा, जैसा झारसुगुड़ा, सुंदरगढ़, संबलपुर, सोनपुर, बरगढ़, ये सब डिस्ट्रिक्ट्स में हीट वेव कंडीशन हमारा 20 जून तक रहने का चांसेस है। और हमारा भुवनेश्वर सिटी में भी मैक्सिमम टेम्परेचर 44 का आसपास जाने का जा सकता है।
ଟକଟକ ଗରମରେ ଦାଉଦାଉ ହୋଇ ସିଝୁଛନ୍ତି ଲୋକେ। ବାହାରେ ଜାଳୁଛି, ଘରେ ସିଝାଉଛି। ସେ ଛାଇ ହେଉ କି ଖରା, ପାଗର ଏଭଳି ମିଜାଜ ସମସ୍ତଙ୍କୁ ଅସ୍ତବ୍ୟସ୍ତ କଲାଣି। ଶୁକ୍ରବାର 5ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏଭଳି ସମୟରେ 19 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ 20 ତାରିଖ ଯାଏ ରାଜ୍ୟରେ ଅଗ୍ନିବର୍ଷା ହେବ। ଅର୍ଥାତ୍ 2 ଦିନ ପିଲା ଏଇଭଳି ଖରାରେ ସ୍କୁଲ ଯିବାକୁ ହେବ। ସେପଟେ ପାଗ କେବେ ବଦଳିବ, ମୌସୁମୀ କେବେ ଆସିବ, ବର୍ଷା ହେବ କି ନାହିଁ, ତା ନେଇ କୌଣସି ଠୋସ୍ ସୂଚନା ଏବେ ଯାଏ ମିଳିପାରୁନି। ଏଭଳି ସମୟରେ ପିଲାଙ୍କୁ କିପରି ସ୍କୁଲ ଛାଡ଼ିବେ ଅଭିଭାବକ, ତାକୁ ନେଇ ଅନେକ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଗରମ ଗୁଳୁଗୁଳିରୁ ରକ୍ଷା କରିବାରେ କିଛି ସ୍କୁଲରେ ଫ୍ୟାନ୍ର ବ୍ୟବସ୍ଥା ଯଦିଓ ରହିଛି, ତେବେ ଯେଉଁଭଳି ହାରରେ ଘନ ଘନ ବିଦ୍ୟୁତ୍ କାଟ ହେଉଛି, ତାହା ଆହୁରି ଅସହ୍ୟ ହୋଇପଡୁଛି। ଖୋଦ୍ ରାଜଧାନୀରେ ଏହି ସମସ୍ୟା ନୁହେଁ, ବରଂ ଉପାନ୍ତ ଅଞ୍ଚଳରେ ଆହୁରି ବିକଳ ଚିତ୍ର ସାମ୍ନାକୁ ଆସିଛି। ଏହା ବାଦ୍ ଅନେକ ସ୍କୁଲରେ ମଧ୍ୟ ବିଜୁଳି ସଂଯୋଗ ନାହିଁ, କେଉଁଠି ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଏହି ଦୃଷ୍ଟିରୁ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ଠୋସ୍ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କୋମଳମତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆପଣ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ଉପକୂଳ ଓଡ଼ିଶା ଦେଖନ୍ତୁ, ଯୁଆଡ଼େ ଦେଖୁଛନ୍ତି ଦେଖନ୍ତୁ, ସବୁଆଡ଼େ ଆକାଶରୁ ଅଗ୍ନି ବର୍ଷା ହେଉଛି। ସକାଳ 8ଟା ହେଲେ ସାଧାରଣ ଭାବରେ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ଆମେମାନେ ବାହାରକୁ ଯାଇପାରୁନେ। ସେଇ ସମୟରେ ଆଉ 2 ଦିନ ରହିଲା ସ୍କୁଲ ଖୋଲିବାକୁ। ଏବଂ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ଅନେକ ସ୍କୁଲ ଏବେ ବି ଆଜବେଷ୍ଟ ଘରରେ ସ୍କୁଲ ଚାଲିଛି। ଏବେ ବି ଅନେକ ସ୍କୁଲରେ ବିଜୁଳିର ସଂଯୋଗ ନାହିଁ, ପାନୀୟ ଜଳର ଅନେକ ସ୍କୁଲରେ ପିଇବା ପାଇଁ ସୁବିଧା ନାହିଁ। ସେହି ସମୟରେ ଆମ ପିଲାମାନେ ସ୍କୁଲକୁ ଆସିବେ, ଇଏ ଗୋଟେ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି, ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି ଆମ ରାଜ୍ୟରେ। ତେଣୁକରି ସାଧାରଣ ଭାବରେ ସରକାରଙ୍କୁ ନିବେଦନ, ଗଣଶିକ୍ଷା ବିଭାଗକୁ ନିବେଦନ, ଯଦି ଏ ଗ୍ରୀଷ୍ମକାଳୀନ ଛୁଟି ଆଉ ଗୋଟିଏ ସପ୍ତାହ ବଢ଼ିଆ ଦିଆଯାଏ ଏବଂ ପରିସ୍ଥିତି ସ୍ୱାଭାବିକ ହେଉ, ସେହି ସମୟରେ ଯଦି ପିଲାମାନେ ଆମ ସ୍କୁଲକୁ ଆସିଲେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେପଟେ ଖରାକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଥିଲା ବିଭାଗ। ପାଗରେ ପରିବର୍ତ୍ତନ ହୋଇଥିଲେ ହୁଏତ ଛୁଟିକୁ କାଣ୍ଟଛାଣ୍ଟ କରାଯାଇ ପାରିଥାନ୍ତା। ହେଲେ ତାହା ତ ହେଲାନି, ବରଂ ଆହୁରି କିଛି ଦିନ ଘୁଞ୍ଚାଇବାକୁ ଦାବି ଉଠିଲାଣି, ଯାହାକୁ ନେଇ ସରକାର ଏକ ପ୍ରକାର ହରଡ଼ଘଣାରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।